Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ରେ ଷ୍ଟାର୍ଟ କରିବା କି ଆମର ତ ହେଉଛି ଡ୍ୟୁଟିରେ ଆସିଲା ପରେ ବାବାରେ ବାବା, ଆଜି ଯେ ବର୍ଷା ହେଲା, ଛାଡ଼, କହିଲେ ନ ସରେ। ତ ଆମର ଏଇ ବାଇକ୍ରେ ଆଜି ହେଉଛୁ ଯେହେତୁ ତେଲ ଫେଲ ସରିଯାଇଥିଲା, କାଲି ଢେର ବୁଲିଛି। ମାନେ ସେ ଯେଉଁ ପ୍ଲଗ୍ଟା ଦେଇ ଏଇ ଯେଉଁ କ୍ୟାମେରା, ଯେଉଁ ଆକ୍ସନ୍ କ୍ୟାମେରା ଆଣିଛି, ତାର ଗୋଟେ ୟୁଏସ୍ବିର ଗୋଟେ ଲାଗିବ ସର୍ଟକଟ୍ ଆଡାପ୍ଟର ଗୋଟେ। ସେଇଟା ବହୁତ ପୁରୁଣା କାଳିଆ ପିନ୍ଟା, ସେଇଟା ମିଳିଲାନି। ମାନେ ରେମହାରା ଘୁରି ଘୁରି ମାନେ 100 ଟଙ୍କା ତେଲ କାଲିର। ଏଇ ଗାଡ଼ି ଯେ ଏଇ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିର କେତିକି ମାଇଲେଜ୍ ଆପଣଙ୍କ କମେଣ୍ଟ ଜଣାନ୍ତୁ। ମାନେ ବିଲକୁଲ ମାନେ 100 ଟଙ୍କା ତେଲ ପରେ ନିଗିଡ଼ି ହେଇଥିଲା। ତାପରେ ଆଜି ଗଲେ ଯେତେବେଳେ ଯେଉଁ ସବୁ ନେଇକି ଆସିଲା। ତାପରେ ହେଉଛି ଆମର ଏଠି ମାଆଙ୍କ ତାଙ୍କ ମୋବାଇଲଟା ମା ଧରିଛନ୍ତି ହେଲା, ଯାଇଛନ୍ତି ଛାତ ଉପରକୁ। ମାନେ ମାଆଙ୍କ ତାଙ୍କ ମୋବାଇଲଟାର ସିମ୍ ବର୍ତ୍ତମାନ କଟିଯାଇଛି। ତ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ 4G sim ଯେଉଁ ଥିଲା, ଗଲା କାଲି ସନ୍ଧ୍ୟାଠୁ ଆମର 4G ବି ବର୍ତ୍ତମାନ କଟିଯାଇଛି। ଏମର୍ଜେନ୍ସି କଲ୍ ଦେଖାଉଛି, କଟିଯାଇଛି। ତ କିସ ପାଇଁ ଆମେ ତ ହଠାତ୍ ଜାଣିପାରିଲିନି। ତ ଦୋକାନ ଗଲା ପରେ ତାପରେ ଦୋକାନ ବାଲା କହୁଛନ୍ତି କି ଆମର ଯେଉଁ 4Gରୁ 5G ପୋର୍ଟେବଲ୍ ହେବ, ତେଣୁ ଯାଇକି ଆପଣଙ୍କ ସିମ୍ ଚାଲିବ ହେଲା। ତ କାଲି ବି ସେର ଯାତ୍ରା ଟିକେ ହେବ, ଆଧାର ଫାଧାର ନେଇକି ଫିଙ୍ଗର ମାଆଙ୍କର ଦରକାର ସବୁ ହେବ। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନ୍ୟୁଜ୍ଟା ଆପଣଙ୍କୁ ଜଣାଇଦେଲି, କାହିଁକିନା ଆପଣ ଜାଣିବା ଦରକାର। କାହିଁକିନା ମୋ ସହିତ ହେଇଛି ମାନେ ଆପଣ ବି ସେମିତି ଅଧୈର୍ଯ୍ୟ ହୁଅନ୍ତୁନି, ହେଇଯିବ। ତ ସେଟା ହେଉଛି ଯେଉଁମାନଙ୍କର ବି ହେଉନାହିଁ, ଆପଣ ବ୍ୟସ୍ତ ନ ହେଇକି ତ 4Gରୁ 5G ପୋର୍ଟେଡ଼ କରିଦେଲେ ଆପଣଙ୍କ ସେଇ ନମ୍ବର ରହିଥିବ, କିନ୍ତୁ ନୂଆ ସିମ୍ ଗୋଟେ ଦେବେ। ସେଇ ନମ୍ବର ଫମ୍ବର କେତେଟା କିସ ରହିବ କିଛି ନାହିଁ, କଟିଯିବ, କିନ୍ତୁ ସେଇ ନମ୍ବରଟା ଆପଣଙ୍କର ରହିବ ହେଲା। ଆଡ଼ଜଷ୍ଟ କରିନେବେ। ତାପରେ ଆମର ମାର୍କେଟରୁ ଆଣିଲୁ, ଯେହେତୁ ବଜାର ଯାଇଛୁ ମାନେ ଜିନିଷପତ୍ର ସବୁ ଟିକେ ଅଣାଯିବ। ଏଠି ମୁଢ଼ି ଦେଖନ୍ତୁ, 3 କିଲୋ ଗୋଟେ ଦେଶୀ ମୁଢ଼ି ନେଇକି ଆସିଲୁ। ତ ତାପରେ ଏଟା ତ ଖରାପ ମୋବାଇଲଟା, ଏଟା ଛାଡ଼। ଏଇଟାରେ ସବୁ ଅଛି। ମାନେ ଆମେ ଦୋକାନ ଯାଇଥିଲୁ ଏଇ ଖୋଳଟା ନେଇକି, ମାନେ ନୂଆ ମୋବାଇଲଟା ଖୋଳନ୍ତିଲୁ ହେଲା, ଦୋକାନ ଯାଇଥିଲୁ ଏଇ ଖୋଳଟା ନେଇକି। ମାନେ ଯଦି ହେବ, ଯଦି ମୋବାଇଲ ଖରାପ ଥିବ, ୱାନ୍ ଇୟର୍ ପର୍ଯ୍ୟନ୍ତ ୱାରେଣ୍ଟି ଅଛି ଆର ଆଇଟେଲ୍। ମା ତ ନାହାନ୍ତି, ମା ଯାଇଛନ୍ତି ଛାତ ଉପରକୁ ହେଲା, ଯାଇଛନ୍ତି ଛାତ ଉପରକୁ ହେଲା, ସେ ଆସିବେ। ତ ସେଇ ମୋବାଇଲଟାର ହେଉଛି ୱାରେଣ୍ଟି ଅଛି ୱାନ୍ ଇୟର୍ ପର୍ଯ୍ୟନ୍ତ, କାହିଁକି ଆମେ ଛାଡ଼ିବା? ଯେହେତୁ ଡିଫେକ୍ଟ ଅଛି, ଡିଫଲ୍ଟ ବାହାରିବ ମାନେ ରିଟର୍ନ ଏକ୍ସଚେଞ୍ଜ କରିହେବ ନା, ସେଇପାଇଁ ଯାଇଥିଲୁ। ତ ଦୋକାନୀ ବାଲା ସେଇଠୁ କହିଲାରୁ ତାପରେ ଆମେ ଜାଣିଲୁ। ତାପରେ ଆମର ଏଟା ରହିଛି କିଛି ବଚ ଆଣିଛି ହେଲା, ଏଟାରେ କିଛି ବଚ ମୁଁ ଆଣିଛି। ଖୋଲିବା, ଖୋଲି ସାରିଲା ପରେ ଆମେ ପାଲ୍ଟି ବୁଲା ସାରିଲା ପରେ ଦେଖିବା। ତାପରେ ଏଇଟା ରହିଛି କିଛି ବିରିବଡ଼ା ଫିରିବଡ଼ା ସବୁ ଅଣା ହେଇଛି, ଦେଖନ୍ତୁ ହେଲା, ବିରିବଡ଼ାକା ରହିଛି, ଆମେ ଖାଇସାରିଲୁଣି ଗରମ ଗରମ। ଏଟାରେ ବି ରହିଛି ବରା ଫରା, ଦେଖନ୍ତୁ ଏଇ ହେଲା, ଢେର ଗୁଡ଼ା ରହୁଛି। ଇଏ ଏତିକି ଜିନିଷ ସବୁ ଅଣା ହେଇଛି 50 ଟଙ୍କା, ଇଏ 10 ଟଙ୍କା, ଇଏ 190 ଟଙ୍କା, ଆଉ ଇଏ ନୁହେଁ, ଏଇଟା ଆଗରୁ ଅଣା ହେଇଥିଲା, ଛାଡ଼। ତ ମାଆଙ୍କର ସେ ହାତରୁ ଦେଖନ୍ତୁ ମୋବାଇଲ ଲାଇଟ୍ଟା ମାରୁଛନ୍ତି ହେଲା, ସେଇଟାର ଅଛି ହେଲା। ତ ଆମର ଚାଲନ୍ତୁ ଦେଖିବା, ମୁଁ ଟିକେ ପାଲ୍ଟି ବୁଲଟା ଦିଏ। ସେଇ ଯେ ଡ୍ୟୁଟିରେ ଆସିକି ମୁଁ ଏଇ ପ୍ୟାଣ୍ଟଟା ଟିକେ ପିନ୍ଧିଛି ହେଲା, ପାଲ୍ଟି ନାହିଁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ମୋତେ ବହୁତ ଜାମ୍ ଜାମ୍ ଲାଗିଲାଣି। ଚାଲ, ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି। ଗାଡ଼ି ସେମିତି ମାଟା ହେଉଛୁ, ମା କ'ଣ ତାଙ୍କ ମୋବାଇଲଟା କାଲି ଯାତ୍ରା ଟିକେ ହେବ, ଆଧାର ଫାଧାର ନେଇଥାଉ ଅରିଜିନାଲ୍, ତାଙ୍କୁ ଫିଙ୍ଗର ପ୍ରିଣ୍ଟଟା ବି ଦେଇଥାଉ ଆଣିକି। ଦେଖିବା କ'ଣ ହେଉଛି, କେଇଟା ଆମେ କରିବା, କିନ୍ତୁ ହେଇଯିବାଟା କିନ୍ତୁ ନିହାତି ହେଇଯିବ। ଆମେ ଦେଖିବା ବି। ହେ ମା, ଆମର ତ ହେଉଛୁ ଏଇ ଫୁକୁଦା ଦୋକାନ କତିକି ତୁ ପଳେଇଥିଲେ ଭଲ ହେଇଥାନ୍ତା।
ହୁଁ।
ଇସ୍।
ଠିକ କରିଦବ।
ହୁଁ, ଏ 4Gରୁ 5G ହବ କିସ?
ହବ ଯେ।
ଦେଖିବା ନହେଲେ ସେଇ ଛତା ବାଲା, ଏଇ ଯେଉଁ ଛତା ବାଲା ଯେଉଁ ଗାଡ଼ିର ନେଇକି ବୁଲନ୍ତି, ଠିଆ ହୁଅନ୍ତି ରାସ୍ତା କଡ଼ରେ, ସେଇମାନଙ୍କୁ ଦେଖିବା ହେଲା। ଦେଖିବା କେବେ ଗୋଟେ ହେଉଛି ନା, କିନ୍ତୁ କରିବା କିନ୍ତୁ ନିହାତି ହେଲା। 4Gରୁ 5G ହେଉଛି, ମାନେ ମୁଁ ବି ନିଜେ କରିଛି ଆଗରୁ। ମାନେ ଏଇ ଯେଉଁ ସିମ୍ଟା ଚାଲିଛି, ଏଇଟା ହେଉଛି ଚାଲିଛି ବର୍ତ୍ତମାନ ଯେଉଁ ଚାଲିଛି, ତାପରେ ସ୍ଲୋ ବର୍ତ୍ତମାନ ହେଉଛି। 5G କରାଯିବ। ମୋ ସିମ୍ଟା ବି ପ୍ରାୟ 4G ସିମ୍ଟା ଅଛି, କିନ୍ତୁ 5G ସିମ୍ ପୋର୍ଟେବଲ୍ କେବେ ହେବ? କାରଣ ନେଟ୍ଟା ମୋର ସ୍ଲୋ ହେଉଛି, ମୁଁ ଜାଣିସାରିଥିଲି, ମୁଁ ଜାଣିସାରିଲିଣି ନେଟ୍ ଆଗିବା ପକ୍ଷରୁ ବର୍ତ୍ତମାନ ବହୁତ ଡାଉନ୍ ସ୍ଲୋ ଚାଲିଲାଣି। ତ ଦେଖିବା ଚାଲ, ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି ଭିଡ଼ିଓଟା। ଏଠି ପାଲ୍ଟି ବୁଲଟା ଏଠି ଫ୍ରେଶ୍ ହେବା, ଫ୍ରେଶ୍ ହେଲା ପରେ ଦେଖିବା କ'ଣ ଖାଉଛେ କିସ ନାହିଁ, କେମିତି କ'ଣ ଆଣିଛି ସବୁ ଜିନିଷ ଦେଖିବା ହେଲା, ଚାଲ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ମା ଏଠି ସେ ବଡ଼ା ଫଡ଼ା ଯେଉଁ ସବୁ ଅଣାଇଥିଲା, ଇଏ ଦେଖ ବିରି ବଡ଼ା, ତ ଲଙ୍କା ଫଙ୍କା ସବୁ ରହିଛି, ଖିଆଯିବ ଭୁଜା ଫୁଜା ଦେଇକି। ତାପରେ ଏଟାର ସବୁ ରହିଛି ଦେଖନ୍ତୁ, ସେଇ ବିରି ବଡ଼ା ଫିରି ସେଇ ଗୋଟେ ଦୋକାନ ଆଣିଛି। ଯେହେତୁ ଏଟା ହେଉଛି ପରେ ଗରମ ଗରମ ବାହାରିଲା, ସେଥିପାଇଁ ଆମେ କହିଲୁ ଆଉ ସମ୍ଭାଳି ହେଲାନି ଆଉ, ସେଥିପାଇଁ ଆଉ 20 ଟଙ୍କା କହିଲୁ ନେଇ ଆସିଲେ। ତାପରେ ଏଟା ରହିଛି ମାନେ ଚପ୍ ଫପ୍ ସବୁ ରହିଛି, ବିରି ବଡ଼ା ଫିରି। ଏସବୁ ଫିଙ୍ଗି ଦେ, ଚୁଲିର ଗଲା। ତ ଇଏ ଗଲା। ତାପରେ ଆମର ଏଟା ତ ଭୁଜା ତ ଛାଡ଼, କମନା କ'ଣ ଦେଖାଇଥିଲି। ତାପରେ ଏଇଟା ବଚ ହେଲା, ବଚଟା ମୁଁ ଯେବେ ଜାଣିନାହାନ୍ତି, ତ ଏଇଟା ମୁଁ ଜଣେଇଦେବି ଆପଣଙ୍କୁ, ଏଇଟା କିସ ପାଇଁ ଖିଆଯାଏ, କିସ ନାହିଁ ହେଲା। ଦେଖ ହେଲା, ଇଏ ଆକୁ ଧୁଆଯିବ ହେଲା। ଏଇ ଯେଉଁ ମାଟି ବାଟି ସବୁ ଲାଗିଛି ନା, ଆକୁ ଧୁଆଯିବ। ଖାଲି ଟିକେ ଟିକେ ଖାଲି ମାନେ ଟୁକୁରା ଗୁଡ଼ାକ ନେଇକି ଟିକେ ଟିକେ କଳକିନା ରଖିକି ତାପରେ ତା ରସ ବାହାରିବ ହେଲା। ଟିକେ ଟିକେ ତା ରସଟା ହେଉଛି ଟିକେ ଟିକେ କରି ଘିଟାଯିବ। ଘିଟିଲା ମାନେ ତଣ୍ଟିର ଯେତିକି ସବୁ ମାନେ କଫ ମଫ ଥଣ୍ଡା ଫଣ୍ଡା ଯାହା ଥିବ ସବୁ ସଫା ହେବ ହେଲା। ଇଏ ସବୁ ଜିନିଷ ହେଉଛି ସେଇଆ ହେଲା। ଇଏ ହେଲା, ଇଏ ହେଲା, ଏସବୁ ଜିନିଷ ହେଉଛି ସେଇଆ ବଚ ହେଲା। ଆପଣ ଦେଖେଇଦେଉଛି ହେଲା ତ ବଚ ହେଲା। ତ ତାପରେ ହେଉଛୁ ଆଉ ରାତିରେ ମୁଁ ଆଜି ଖାଇବି, ଫାଷ୍ଟ ଷ୍ଟାର୍ଟିଂ ଷ୍ଟାର୍ଟ କରିବି, ଦେଖିବା ଆପଣଙ୍କୁ ଦେଖେଇଦେବି ହେଲା ଖାଇଲା ମାନେ। ତ ତାପରେ ତା ପୂର୍ବରୁ ଚାଲ, ଆମର ଏଠି ଦେଖନ୍ତୁ ମା ହେଉଛୁ ଏଠି ଭୁଜା ଭଜା ସବୁ ରହିଛି। ଚାବିଟା ସାଇଡ଼୍ କର। ଏ ଭୁଜା ମୁଜା ସବୁ ଇଏ କର। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମର ଏଠି ମୁଢ଼ି ଫୁଡ଼ି ସବୁ ରେଡ଼ି ହେଇଗଲାଣି ହେଲା। ନେଇ ଆସିଲେ। ଇଏ ମିକ୍ସଚର ଘାଣ୍ଟ ରହିଛି ନନଭେଜର, ଆଉ ଇଏ ଶାଗ। ଏଟା କିସ ଶାଗଟା ହେଇଥିଲା?
ଏଇ କୋବି ଶାଗ ଆଉ ଇଏ ବାରମାସ ଶାଗ ଆଉ ବୋଇତାଳୁ ଶାଗ।
ସେ ସବୁ ମିଶିକି ହେଇଛି ହେଲା, ମିଶିକି ବଢ଼ିଆ ବି ନାଗୁଛୁ। ତ ଏଇଟା ମୁଢ଼ି ଫୁଡ଼ି ସବୁ ଖିଆଯିବ। ଏଠି ବଡ଼ା ଫଡ଼ା ସବୁ ରହିଛି, ନିଆଯିବ। ଇଏ ବି ବଡ଼ା ରହିଛି, ଏଟା ନିଆଯିବ ହେଲା। ବାସ୍, ଇଏ ରହିଲା। ସେଟା ପୁଣି କି ସେଟା?
ତ ନିମିକି।
ଇସ୍, ତୁ ତାନ ଗୁଳା ଗୁଳି ଖା। ନା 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 ନା, ତୁ ଖା, ତୁ ଖା, ତୁ ଖା, ତୁ ଖା। ତ ତାପରେ ବଡ଼ା ଫଡ଼ା ଏଠି ନିଅ ବେ, ନିଅ ବେ, ନିଅ ବେ, ନିଅ ବେ।
କାନେ।
ଦେଖିବା, ଆମର ବାଇଗଣୀ ନବା ଆଁ?
ଭଜା ଖାଇନି ଦେ ବାପା।
ହଁ, ତାପରେ ଆଉ ଗୋଟେ ଇଏ ଗୋଟେ ଭଜା ରହିଛି ହେଲା। ଇଏ ଗୋଟେ ଭଜା ରହିଛି ଆମର ଯେଉଁ ଫୁଲକୋବି ହେଲା, ତା ଯେଉଁ ଦାଣ୍ଠି ଗୁଡ଼ା ସବୁ ହେଲା ହୁଏ ହେନେ। କେଇଟା ଦେମି? ଏଇଟାର ନା ତୁ ଗୋଳେଇବୁ?
ହୁଁ।
ହଉ, ଆଉ ଗୋଟେ ଚପ୍। ଚପ୍।
ଖାଉ।
ମୋର ବି ଗୋଟେ ଚପ୍।
ତୋର।
ବାଇଗଣୀ।
ଏଗୁଡ଼ା ନା ମୁଁ ଖାଇବି, ଚୁପିବୁ ନା ଟିକେ ଆଉ ରଖିଦେ।
ହଉ, ହଁ, ହଁ, ହେଇଯିବ।
କାଲିକି ଲଙ୍କା
ହେଇ, ଏଟାର ଲଙ୍କା ଅଛି, ଏଟାର ଲଙ୍କା ନାହିଁ।
ଲଙ୍କା ଦେଇତେ କହୁଛୁ।
ଏଇଟାର ଲଙ୍କା ଦେଲା ପରା।
ଚୁପିବୁନୁ।
ନା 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 ନା।
ଚୁପନ୍ତୁ।
ଇଏ ଶାଗ ବି ତାର ନେଇଯା ତୁ।
ଖା ଟିକେ ବାବା, ଶାଗରେ ଭିଟାମିନ୍ ଜାଣିଛୁ ଟିକେ।
ବଡ଼ା। ବଡ଼ା ନିଅରେ, ବଡ଼ା ନିଅରେ, ବଡ଼ା ନିଅରେ।
ଏବେ କିଛି ନାହିଁ। ମତେ ଦେନି।
ବାସ୍, ଇଏ ଦେଖ ଆମର ହେଇଗଲା ଆମର ହେଲା ଏତିକି ସବୁ। ଏଟା ଫ୍ରିଜ୍ ଭିତରେ ଗଳେଇ ଦିଏ। ଏଇ ଝରିଟା ଆସ ଏକାଥରେ। ବାସ୍, ଇଏ ଆସିଲା ଆମର ବଡ଼ା ଗଲା ଫ୍ରିଜ୍ ଭିତରକୁ, ଦେଖ ହେଲା।
ଏବେ।
ହେ ହେ ହେ, ଏଟା କିସ?
ଗଜା।
ଗଜା କାହିଁ ଦେଲୁ?
ଖାଇ ମିଠା ନୁହେଁ।
ଓହୋ, ତ ବାସ୍, ବର୍ତ୍ତମାନ ଆମର ଦେଖ ରେଡି ହେଇଛି ସବୁ ହେଲା। ଇଏ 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 ମା ଆଗୁତୁରା ପାକୁଳିଲାଣି ଏକାଥରେ। ହଉ, ଉଛା ସବୁ ଖିଆଯିବ ହେଲା। ଏତିକି ଜିନିଷ ଦେଖ ହେଲା।
ଭୋକ ହେଲା।
ଏଇ ଏତିକି ଜିନିଷ ହେଲା, ଏତିକି ଜିନିଷ ଦେଖ ଖିଆଯିବ ହେଲା। ମା ପୁରା ରେଡ଼ି ହେଇକି ରହିଛି ହେଲା। ତ ତାପରେ ଚାଲ, ଖାଇସାରିଲା ପରେ ରାତିକୁ ଦେଖିବା କ'ଣ କ'ଣ ହେଉଛି। ରାତି ମାନେ ଆଉ ତ ଆଉ ଘଣ୍ଟେ 2 ଘଣ୍ଟା ପରେ ହେଇଯିବ ରାତି 9ଟା 10ଟା। ଖାଇଲା ବେଳେ ଦେଖିବା କିଛି ସବୁ ଖିଆ ହେଉଛି ହେଲା।
ବାପା
ବାପା ଆସିଲା, ଏ ସେ ବାପା ଆସିଲା ମାନେ ଖିଆଯିବ। ଆମର ଦୋକାନ ଯାଇକି ବାପା ଆସିଲା ମାନେ ଖିଆଯିବ। କହିମି କିସ ଆଉ ସେଇ ତ ଫାଇନାଲ୍ ଦେଖ କି ଘାଣ୍ଟ ଯେଉଁ ରହିଛି ଆମର ମିକ୍ସଚର ନନଭେଜର ଭୁଜାର ଗୋଳେଇବା ହେଲା। ଇଏ ତ ସବୁ ରହିଛି ଅଲଗା ଆଇଟମ୍ ସବୁ ହେଲା। ତାପରେ ଭୁଜାର ଗୋଳେଇବା। ଏଠି ମା ବି ନେବେ, ଚାଲ ନବା। ମାଲୋ, କି ତତଲା ତତଲା, ମାନେ ବହୁତ ଜୋର ତତଲା ହେଇଛି। ଏ ତତଲା ନୁହେଁ, ଥଣ୍ଡା ଫ୍ରିଜର ଥିଲା।
ମତେ
ଟିକେ ମଜା କରିଦେଲି ଆଉ।
ହୁଁ, ଥାଉ, ଆଉ ଖାଲି ଅଳ୍ପ ରଖିଥା।
ବାସ୍।
ମତେ କେତେ ଦେଲୁ ବାପା?
ଗୋଳେଇ ଦେ ନା, ବାପା ଖାଇବେନି ଗୁଡ଼ାକ, ସରିଗଲା।
ଲାଗିଛି।
ବାପା ଖାଇବେନି ଗୁଡ଼ାକ, ହବ ଦିଏ ଏଇଟା। ନା ନା, ଏଟା ତ ସରିଗଲା ଆଉ। ଏଟା ରାଗ ହେଇଛି ବଡ଼ ଜୋର। ବାପା ତ ଏକର ଖାଉନାହାନ୍ତି, ଖାଇବାରେ ତମେ ଖାଇସାରନ୍ତି ତ କାହିଁକି ରଖୁଛନ୍ତି ମୋତେ କ'ଣ? ହଉ, ସରିଲା ଆମର। ଏସବୁ ନେଇଗଲେ ହେଲା। ବହୁତ ଜୋର ମାନେ ତତଲା ହେଇଥିଲା, ତତଲା ନୁହେଁ, ଥଣ୍ଡା ହେଲା। ଇଏ ହେଉଛୁ ଦେଖ, ମା ଏକା ସବୁ ନେଇଗଲେଣି ଆମେ ହେଲା। ତାହେଲେ ଆମେ ଗୋଳେଇ ଦେବା ଟିକେ ହାଲକା ହେଲା।
ଗୋଳେଇ ସାରିଲା ପରେ କିଛି ଗୋଳେଇ ସାରିଲା ପରେ ତ ହଉଛୁ ଖାଇବା, ଆଉ ପୁଣି କିଛି କରିବା? ଅନେଇକି ରହିନି କିଛି ହବ ସ୍କିପ୍ ନା। ବର୍ତ୍ତମାନ ଫାଇନାଲ୍ ଦେଖ କି ଆମର ଏଠି ଗୋଳେଇକି ସାରିକି ମୁଁ ବର୍ତ୍ତମାନ ଖାଇବା ସରିଲାଣି ହେଲା। ମା ବି ଏଠି ଖାଉଛୁ। ତ ଦେଖ ହେଲା, ତ ସେ କଡ଼ରୁ ଗୁଳେଇ ଗୁଳେଇ ଖାଉଛି, ଏଠି ଘାଣ୍ଟ ରହିଛି, ଗୁଳି ଗୁଳେଇ ଖାଉଛି ହେଲା।
ମୁଁ ତ କଡ଼ୁ
ଏଠି ତ ସବୁ ଖାଇବା ସରିଲାଣି, ସରିବା ପରେ ବସିଲାଣି, ମୁଁ କରିପାରିଲିନି କାହିଁକିନା ମା ଗୋଟେ କମେଡ଼ି ଗୋଟେ ଦେଖୁଥିଲା ଆଉ ହେଲା। ତ ଚାଲ ଖାଇସାରିଲା ପରେ ଦେଖିବା। ଆଉ
ମୁଁ ଖାଇନି, ରଖିଦେଇଥିଲୁ, ମୁଁ ଜମା ଖାଇନି।
ରାଜୀବର
ମୁଁ ତରକାରୀ ଗୋଟେ ରଖିଦେଇଛୁ, ଗୋଟେ ଅଣ୍ଡା ରଖିଦେଇଛୁ।
ଭଜା। ହଉ, ତ ଏବେ ହେଉଛି ଦେଖ କି ଆମର ଏଠି ଆଳୁ ଫାଳୁ ସବୁ ପିଆଜ ବିଲାତି ସବୁ ରହିଛି।
ଗୋଟେ ଚାମଚ।
ଅଣ୍ଡା ଏଇଟାରେ ନା।
ନା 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 ନା, ଶାଗଟାରେ କରିଦେବା ନା। ରାତିରେ କିଏ ନଥିବ। ଏତେ ରଖିଦେଇଛୁ ମାଲାନି।
ତ ଏବେ ହେଉଛି ଆମର ଦେଖ କି ଅଣ୍ଡା। ହଁ, ସେଟା କି ପଡ଼ିବ, ସେଟା ପଡ଼ା ଅଣା ହେଇଛି ସେଥିପାଇଁ।
କିଏ ଯିବ? ଓହୋ, ସେ ଯୋଉ
ସେଟା ପଡ଼ିବ ସବୁ। ତ ଇଏ ଦେଖ ଆମର ଅଣ୍ଡା ହେଉଛି ହେଲା। ଚୁଲିରେ ପକେଇଦିଅ, ଚୁଲି ଭିତରେ ପକେଇଦିଅ। ତ ଇଏ ହେଉଛି ଅଣ୍ଡା ହେଉଛି, ଆଞ୍ଚ ଟିକେ କମେଇ ଦିଅ, ନହେଲେ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ପୋଡ଼ିଯିବ।
ବାବା ଦେଇକି ଜାଣିଛୁ ପୁରା।
ପୋଡ଼ିଯିବ ନହେଲେ।
ଆଉ ତୁ କମେଇ ଦିଏ ଟିକେ।
ପୋଡ଼ିଯିବ ନହେଲେ।
କମୁନାହାନ୍ତି କିଛି ନାହିଁ, ଓହ୍ଲେଇ
ଉଲ
କମେଇଲେ ହନ୍ତାନି ନା।
ଦେଖ ନା, ସାଙ୍ଗେ ସାଙ୍ଗେ କଲା ଆଉ ପତଳା ସିଲଭର ବାଲା।
ତୁ କମେଇ ପାରି ଠିଆ ହେଇଛୁ।
ନା ନା,
କମେଇ ଦେଇ କରୁନ।
ନା, ନିଭେଇ ସେଟା ହେଇଯିବ, ଆଉ ନାଗିବନି।
କିସ ମଣିଷ କହୁଛି ଏବେ
ତୁ ଫ୍ୟାନ୍ଟା ବନ୍ଦ କରୁନୁ, ତୁ ଫ୍ୟାନ୍ଟା ବନ୍ଦ କରୁନୁ।
ଏବେ ମୁଁ ଆଡୁ ଯାଉନି, ନାଗୁନି, ସିଆଡକୁ ଯାଉନି।
କାହିଁ କରୁଛୁ?
ଆରେ ଯାଉନି ପୁରା ଏଇ।
କମା ଦେଖିବା, କମା। ହେସ୍, ପୋଡ଼ି ଯାଉଛୁ।
ଏରେ ବାପାରେ କିସରା।
ହେ, ଏଟା ପୋଡ଼ି ଯାଉଛୁ ଅଣ୍ଡା ଗୁଡାକ।
ଆରେ ତୁ ଅନ୍ତ
ହେସ୍।
ଚାଲି ଦେଖିଛୁ ନା?
ହେଲା।
ହଁ।
ହଁ, ଆଉ କେତେ ସୁନ୍ଦର ହବ।
ନିଭେଇ ଦେ ଫ୍ୟାନ୍। ଫ୍ୟାନ୍ କହୁଛୁ, ମୁଁ ମୋବାଇଲ ବନ୍ଦ କରିଦେବି।
ଫ୍ୟାନ୍ ନା ନା, ଫ୍ୟାନ୍ ଯାଉନି।
ତ ଇଏ ହେଉଛି ଅଣ୍ଡା ଆମର ହେଇଗଲାଣି ହେଲା। ତ ଅଣ୍ଡା ହେଇସାରିଲା ପରେ ତାପରେ ଖିଆଯିବ। କିସ ଖାଇବା, ଭୁଜା ନା ପଖାଳ?
ପଖାଳ।
ପଖାଳ। ହଉ, ପଖାଳ ଦେଇକି
ବାଦ
ଶାଗ ଅଛି, ଚଟଣି କରିବି।
ଖିଆଯିବ ଅଣ୍ଡା ଭଜା ହେଲା। ତ ବାଢ଼ିଲା ବେଳେ ବାଢ଼ି ସାରିଲା ପରେ ଆମ ଦେଖେଇ ଦଉଛି ହେଲା।
ଚଟଣି କରିନି।
ଚଲ। ତ ବର୍ତ୍ତମାନ ହେଉଛି ଆମର ଏଠି ହେଉଛି ଦେଖ କି
ବାପୁନି ମନ୍ଦିର କଣ
ବାପୁନି ଆଜି ପୁରା ସଣ୍ଡଳ ଆସିଲା, ପାଇପ୍ ମୁଁ କହିଲି ଇଟା ତୁ ସେଦିନ କରୁଛୁ, ଖର୍ଚ୍ଚ ହେଇ ଡାକୁ ଫୋନ କରିଥିଲି, ସେ ମାଲ ହେଇଥିଲା, ଖାଲି ତୁ ପଡ଼ିଥିବୁ ନା।
ଆମର ଏଠି ଅଣ୍ଡା ଭୁଜିଆ ହେଇସାରିଛି, ଇଏ ହେଉଛି ପଖାଳ ରହିଛି, ଇଏ ଭଜା। ଆଉ ବଡ଼ା ଗୁଡ଼ାକ ନଉନ, ବଡ଼ା ଗୁଡ଼ାକ ନିଅ।
ମୁଁ ଦେମି ନାହିଁ ହବ
କହିଲା ମୁଁ ଦିଟା ନା ନା, ଏଟା ଖାଇବିନି।
ଆଉ ଇଏ ହେଉଛି ସବୁ ରହିଛି ହେଲା, ହେଉଛି ଖିଆଯିବ। ଖାଇସାରିଲା ପରେ ଦେଖିବା କାଲି କିସ କିସ ନାହିଁ ହେଲା। ଚାଲ
ବାଇଗଣ ବିରୁଡ଼ା।
ତ ଚାଲ ଉଠା। ଏବେ ଆମର ତ ଖିଆ ପିଆ ସବୁ ସରିଗଲା। ବର୍ତ୍ତମାନ ୟାକୁ ଖାଇବା। ଏ କ'ଣ ନା ବଚ ହେଲା। ହଁ, ଇଏ ବଚକୁ ଇଏ ଟିକେ ବେଶୀ ନବାନି ହେଲା। ଏଇଟାରୁ ଖାଲି ଠୋପେ ଠୋପେ ଏତିକି ଲେଖା ହେଲା, ଏତିକି ଲେଖା ଧୁଆଯିବ ଆକୁ। ଦେଖନ୍ତୁ ଏଠି ମାଟି ଫାଟି କେତେ ଅପରିଷ୍କାର ହେଇଛି ହେଲା। ଏମିତି ହିଁ ସବୁଆଡ଼େ ଆସେ ବଚ। ଏତିକି ଟିକେ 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 ଲେଖା ହେଉଛି, ଫାଳ ଫାଳ ହବ ଏତିକି ଲେଖା ହେଲା। ଟିକେ ଟିକେ ନେଇକି କଳରେ ଗେଞ୍ଜିବେ, ତାପରେ ସକାଳୁ ଉଠିକି ତାକୁ ମୁହଁ ଧୋଇବେ। ରସଟା ସବୁ ଟିକେ ଟିକେ ଗିଟି ଦେଇଥିବେ ହେଲା। ଏଇ ଚୋପା ରହିଥିବ କଳରେ ପାଟିରେ, ତାକୁ ଟିକେ ଭଲସେ ସକାଳୁ ଉଠିକି ଧୋଇଦେବେ ହେଲା। ତ ଧୋଇ ଦେଇ ସାରିଲା ପରେ ତାପରେ ମାସେ କଣ୍ଟିନ୍ୟୁସଲି କଲେ ପ୍ରାୟ ରେଜଲ୍ଟ ମିଳିବ। ମୁଁ ତ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ହେଲା। ଚାଲ ୟୁଜ୍ କରିସାରିଲା ପରେ ମାସେ କଣ୍ଟିନ୍ୟୁ ୟୁଜ୍ କରିବା। ତାପରେ ସରିବା ପରେ ଯେତିକି ଯେତିକି ଆମେ ଆଣିଛୁ ପ୍ରାୟ ଏଇଟା ମାସେ ପାରି ଯାଇପାରେ ହେଲା। ଟିକେ ଟିକେ ମାନେ ମାସେ ପାରି ଯାଇପାରେ ଦେଖନ୍ତୁ ହେଲା। ଚାଲ ୟାକୁ ୟୁଜ୍ କରିବି ଚାଲିବା ଏବେଠୁ। ତାପରେ ୟୁଜ୍ କଲା ପରେ ତାପରେ ଦେଖିବା ହେଲା। ଚାଲ। ତାପରେ ବର୍ତ୍ତମାନ ଆମର ଏଠି ଦେଖ ହେଲା, ଏଇ ବଚଟାର ଏଇଟା ଗୋଟେ ଥିଲା ହେଲା, ଏତିକି ମୁଁ ଉଡ଼େଇ ଦେଲି ହେଲା। ଏ ଦେଖ ହେଲା, ଏତିକି ଛୋଟ ଛୋଟ ଆପଣ ନେବେ, ହେଇପାରେ ଆଉ ଟିକେ ଛୋଟ ବି ନେଇପାରିବେ ଆପଣ। ଏତିକି ଖାଲି ନିଆଯିବ ହେଲା। ଇଏ ରହିଲା, ୟାର କାମ ଶେଷ ହେଲା। ତ ଏତିକି ଲେଖା ଆକୁ ଧୋଇବି ହେଲା। ଚାଲ ଦେଖିବା କି ମଗର ଟିକେ ପାଣି ଅଛି ନା ନାହିଁ।
ସେ ପାଣି ଫିଙ୍ଗାଯିବ, ବାସ୍। ତାପରେ ଆମର ରେଡ଼ି ହେଇଗଲା ଆମର କଞ୍ଚା ବଚ ହେଲା। ତ ୟାକୁ ବର୍ତ୍ତମାନ ଆଖି ବୁଜିକି କଳା ସାଇଡ଼ରେ ରଖିଦେବା ହେଲା। ତାପରେ କିଛି ସମୟ ଗଲା ପରେ ସେ ଅଟୋମେଟିକ୍ ରସ ତା ଦେହରୁ ବାହାରିବ। ରସ ଟିକେ ଟିକେ ବାହାରିଲେ ଟିକେ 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 କରିକି ଘିଟିବେ, ଯେମିତି ଖାଇବା କଥା ଘିଟିବେ। ସେ ପାଟିରେ ସେମିତି ଥିବ ଚୋବାଡ଼। ସକାଳୁ ଉଠିକି ଭଲସେ ଆଗେ କୁଳୁକୁଚା କରିକି ତାପରେ ବ୍ରସ୍ କରିବେ କିମ୍ବା ଯାହା ମର୍ଣ୍ଣିଂରେ ଯାହା ଖାଇବା କଥା ଖାଇବେ, ବ୍ରେକଫାଷ୍ଟ ସକାଳ କରିବା। ଚାଲ, ବର୍ତ୍ତମାନ କାଲି ସକାଳେ ଦେଖା। ଚାଲ।